ପରୀ ମତେ ନୁହେଁ, ପରୀ ବାଦଲକୁ ବହୁତ ଭଲ ପାଆନ୍ତି।
ଭାଇ, ପରୀ ଭାଉଜଙ୍କୁ ନେଇ ତୋ ମନରେ ଯୋଉ ସନ୍ଦେହର ବସା ବାନ୍ଧିଛି, ଆଗ ତାକୁ ବାହାର କର। ତୁ ଜାଣିଛୁ ଭାଇ, ତୋ ମରିବା ଖବର ଶୁଣି ସବୁଠାରୁ ବେଶୀ ସକ୍ ହେଇଥିଲେ ପରୀ ଭାଉଜ। ତାଙ୍କ କଣ୍ଡିସନ ଏମିତି ହେଇଯାଇଥିଲା ଯେ ଦେହ ସିନା ଥିଲା, କିନ୍ତୁ ଜୀବନ ନଥିଲା। ଏସବୁ ଦେଖି ମା ତ ବହୁତ ଡରି ଯାଇଥିଲା। ଭାବିଲା ଏସବୁରୁ ତାଙ୍କୁ ମୁକ୍ତି ନ କଲେ ତାଙ୍କର କିଛି ନା କିଛି ଗୋଟେ ହେଇଯିବ। ସେଇଥିପାଇଁ ଆମେ ଭାବିଲୁ ବାଦଲ ଭାଇଙ୍କ ସହିତ ପରୀ ଭାଉଜଙ୍କର ବାହାଘର କରିଦେବୁ। ପରୀ ଭାଉଜ ତ ସଫା ସଫା ମନା କରିଦେଲେ, ଆଉ ତାଙ୍କ ଦି ଜଣଙ୍କ ଭିତରେ ବହୁତ ଝଗଡ଼ା ବି ହେଲା। ଫାଇନାଲି ବହୁତ କଷ୍ଟରେ ସେ ଦି ଜଣ ବାହାଘର ପାଇଁ ରାଜି ହେଲେ। ପରୀ ଭାଉଜ ତ କେବଳ ଆମମାନଙ୍କ ମୁହଁକୁ ଦେଖି ହଁ କରିଥିଲେ। ତୁ କହ ଭାଇ, ତୁ ଯଦି ସତରେ ଆଉ ଫେରି ନଥାନ୍ତୁ, ତୁ କଣ ଏଇଆ ଚାହିଁଥାନ୍ତୁ ପରୀ ଭାଉଜ ସାରା ଜୀବନ ଏମିତି ଦୁଃଖ କଷ୍ଟରେ ରୁହନ୍ତୁ, ଦୁଃଖ ସହି ସହି ସିଏ ଗୋଟେ ପଥର ପାଲଟି ଯାଆନ୍ତୁ? କହ ଭାଇ, ତୁ କଣ ଏଇଆ ଚାହିଁଥାନ୍ତୁ? କହ। ମୁଁ ଜାଣିଛି ତୁ ବି ତାଙ୍କୁ ଯେତିକି ଭଲ ପାଉ, ଏସବୁ ହେଇଥିଲେ ତୁ ବି କେବେ ସହିପାରିନଥାନ୍ତୁ। ଥରେ ଭାବିଲୁ, ତୁ ଯଦି ସତରେ ଆଉ ଫେରି ନଥାନ୍ତୁ, ତାହେଲେ ପରୀ ଭାଉଜଙ୍କ ଅବସ୍ଥା କଣ ହେଇଥାନ୍ତା? ମା ବୁଢ଼ୀ ହେଲାଣି, ହୁଏତ ଆଉ କିଛି ଦିନ ପରେ ସେ ନ ରହିପାରେ। ତାପରେ ପରୀ ଭାଉଜ କାହା ମୁହଁକୁ ଭରସା କରି ବଞ୍ଚିଥାନ୍ତେ? ସେଥିପାଇଁ ଆମେ ସମସ୍ତେ ଡିସାଇଡ୍ କଲୁ ପରୀ ଭାଉଜଙ୍କୁ ବାଦଲ ଭାଇଙ୍କ ସହିତ ବାହାଘର କରିଦେବା ପାଇଁ। ନହେଲେ ଭାଇ, ତାଙ୍କ ଦି ଜଣଙ୍କ ଭିତରେ କିଛି ବି ଆଫେୟାର୍ସ ନଥିଲା। ଭାଇ, ଏସବୁ ତ ଭୁଲ ଧାରଣା, କେବଳ ସନ୍ଦେହ। ପ୍ଲିଜ ଭାଇ, ତୁ ଯଦି ପରୀ ଭାଉଜଙ୍କ କଣ୍ଡିସନକୁ ନ ବୁଝିବୁ, ତାହେଲେ ଆଉ କିଏ ବୁଝିବ? ମୁଁ ତତେ ଯାହା ସବୁ କହିଲି ସେସବୁ ଏକଦମ ସତ ଭାଇ। ତାପରେ ବି ତୁ ଯଦି ପରୀ ଭାଉଜଙ୍କୁ କ୍ଷମା ନ କରିବୁ, ତାହେଲେ ମୁଁ ଜାଣିବି ତୁ ପରୀ ଭାଉଜଙ୍କୁ କେବେ ବି ଭଲ ପାଇନଥିଲୁ, ଆଉ ତୁ ତାଙ୍କୁ ଭଲ ପାଇବା କଥା ସବୁ ମିଛ।
ହଁ, ଠିକ୍ ଅଛି, ମୁଁ ଚାରୁ ସାଙ୍ଗରେ କଥାବାର୍ତ୍ତା ହେଇ ତମକୁ ଜଣାଉଛି। ରଖୁଛି, ବାଏ। ଚାରୁ, ତୋ ପାପା ଏବେ ଫୋନ୍ କରିଥିଲେ।
ମୁଁ ଜାଣିଛି ସେ କ'ଣ କହୁଥିବେ। ବାପାଙ୍କୁ କହିଦିଅ ମାମା, ସେ ତାଙ୍କ ବିଜନେସ୍ ଟ୍ରିପ୍ କଥା ଚିନ୍ତା କରନ୍ତୁ।
ଚାରୁ, ତୁ ଏମିତି କ'ଣ କହୁଛୁ? ତୁ ତୋ ପାପା, ଆମେମାନେ ତୋ ଭବିଷ୍ୟତ ବିଷୟରେ ଚିନ୍ତା କରିବୁନି ତ ଆଉ କିଏ ଚିନ୍ତା କରିବ? ଆଗକୁ ତୋର ଏତେ ବଡ଼ ଲାଇଫ୍ ପଡ଼ିଛି, ତୁ ଏକା।
ମୁଁ ଏକା ନୁହେଁ ମାମା, ମୋ ସହିତ ମୋ ଅତୀତ ଅଛି। ଯେଉଁମାନଙ୍କ ପାଇଁ ମୋର ଆଜି ଅବସ୍ଥା, ସେମାନଙ୍କ ଅବସ୍ଥା ମୁଁ ଯେପର୍ଯ୍ୟନ୍ତ ସେମିତି ନ କରିଛି, ମୁଁ କାହାରି କଥା ବି ଶୁଣିବିନି।
ମୁଁ ବୁଝୁଛି ରେ ମା, ତୁ କାହିଁ ଭାବୁଛୁ ତୁ ଏକା ହନ୍ତସନ୍ତ ହେଉଛୁ ବୋଲି? ତୋର ଏ ଅବସ୍ଥା ପାଇଁ ଆମେ ସମସ୍ତେ ଚିନ୍ତିତ। ସେଇଥିପାଇଁ ତୋ ପାପା ଏବେ ଫୋନ୍ କରିଥିଲେ, ତୋର ଗୋଟେ ବାହାଘର ପ୍ରପୋଜାଲ ନେଇ। ତୁ ଯଦି ହଁ କରିବୁ।
ପ୍ଲିଜ୍ ମାମା, ଷ୍ଟପ୍ ଇଟ୍। ତମେ କେମିତି ଭାବିପାରୁଛ ଯେ ମୁଁ ଆଉ ଥରେ ବାହା ହେବି ବୋଲି? ଅନ୍ଧ ଥରେ ବାଡ଼ି ହଜାଏ, ହେଲେ ମୁଁ ଥରେ ନୁହେଁ, ଦି ଦି ଥର।
ମୁଁ କିନ୍ତୁ କହିବି ତୁ ଆଉ ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ତୋ ପାପା ଅଲରେଡ଼ି ସେ ପୁଅ ସହିତ ବାହାଘର ବିଷୟରେ କଥା ହେଇସାରିଛନ୍ତି। ସେ ଏବେ ଫରେନ୍ରୁ ଫେରୁଛନ୍ତି। ୟା ଭିତରେ ସେ ତୋତେ ଦେଖିଦେଇ ଯାଇଥାନ୍ତେ।
ମାମା, ସରଳ ଭାଷାରେ କହିଲି ତମେ ବୁଝିପାରିଲନି ବୋଧେ। ତମେ ମାନେ କ'ଣ ମତେ ଶାନ୍ତିରେ ରହିବାକୁ ଦବନି?
ମୁଁ ବୁଝିପାରୁନି ତୁ କାହିଁକି ବାହା ହେବାକୁ ମନା କରୁଛୁ।
ମୁଁ ଆଉ ମୋ ଲାଇଫରେ ଏତେ ଇନସଲ୍ଟ ସହିପାରିବିନି। ମୁଁ ଥରେ ବାହା ହେଇ ଯେତିକି ଭୋଗିଛି ସେତିକି ମୋ ପାଇଁ ବହୁତ। ଆକାଶ ମୋତେ ଆଭଏଡ୍ କରି ପରୀକୁ ବାହା ହେଇଗଲେ, ସେଇଟା ଥିଲା ମୋ ପାଇଁ ପ୍ରଥମ ଧକ୍କା। ତାପରେ ବାଦଲ, ଯୋଉ ଲୋକର ହାତ ଧରିଥିଲି ସିଏ ସମସ୍ତଙ୍କ ସାମ୍ନାରେ ମୋତେ ଅପମାନ କରି ପୋଲିସ ଡାକି ମୋ ହାତରେ ହାତ କଡ଼ା ପିନ୍ଧି ମୋତେ ହାଜତ ଭିତରକୁ ଠେଲିଦେଲା। ଆଉ ସେଇ ସବୁର କାରଣ ବି ଥିଲା ସେଇ ପରୀ। ନା ମାମା ନା, I hate married life, I hate married life.
ନା ମା, ଦୁନିଆରେ ସବୁ ଲୋକ ସମାନ ନାହାନ୍ତି। ଛାଡ଼ ସେ କଥା, ଭୁଲିଯା ସେମାନଙ୍କୁ। କାହିଁକି ସବୁବେଳେ ସେ ଗୋଟାଏ କଥା ଚିନ୍ତା କରୁଛୁ? କାହିଁକି ନିଜ ଜୀବନକୁ ଏମିତି ଜାଳୁଛୁ? ତୋ ଜୀବନର କ'ଣ କିଛି ବି ଭ୍ୟାଲୁ ନାହିଁ?
ସବୁ କଥା ଭୁଲି ପାରିବା କେବେ ବି ପସିବୁଲ ହେଇନଥାଏ ମାମା, ନହେଲେ ଏ ଦୁନିଆରେ ଦୁଃଖ ବୋଲି କିଛି ବି ନଥାନ୍ତା। ପ୍ଲିଜ୍ ମାମା, ଆଜି ପରଠୁ ମୋତେ କେହି ବି ବାହାଘର ପାଇଁ କେବେ ବି ବାଧ୍ୟ କରିବନି। କେବଳ ପରୀ ପାଇଁ ମୋ ଜୀବନରେ ଖାଲି ଅଶାନ୍ତି ଆଉ ଅଶାନ୍ତି। ମୋ ପାଇଁ ସବୁ ଦୁଃଖର କାରଣ ହେଉଛି ପରୀ। ଆଜି ଆକାଶ ଫେରି ଆସିଛନ୍ତି, ପୁଣି ଥରେ ପରୀ ଆଉ ଆକାଶ ଏକାଠି ହେଇଯିବେ। ଆଉ ଏକଥା ମୁଁ କେବେ ହେଲେ ସହିପାରିବିନି। ଯେ ପର୍ଯ୍ୟନ୍ତ ମୁଁ ଆକାଶ ଆଉ ପରୀକୁ ଅଲଗା ନ କରିଛି, ସେମାନଙ୍କ ସବୁ ସୁଖ ଆଉ ଶାନ୍ତିକୁ ଜାଳି ନ ଦେଇଛି, ସେ ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ମିଳିବନି। No, never.
ତୁ ଜାଣିଛୁ ଭାଇ, ତୋ ମରିବା ଖବର ଶୁଣି ସବୁଠାରୁ ବେଶୀ ସକ୍ ହେଇଥିଲେ ପରୀ ଭାଉଜ। ତାଙ୍କ କଣ୍ଡିସନ ଏମିତି ହେଇଯାଇଥିଲା ଯେ ଦେହ ସିନା ଥିଲା କିନ୍ତୁ ଜୀବନ ନଥିଲା। ତା ପରଠୁ ଯେମିତି ସେ ବଞ୍ଚିବା ଭୁଲିଗଲେ। ନା ଭଲରେ ଖିଆପିଆ, ନା କାହା ସହିତ କଥାବାର୍ତ୍ତା, ନା କୁଆଡ଼େ ବୁଲାବୁଲି। ସବୁବେଳେ ଖାଲି ତୋରି ଫଟୋକୁ ଦେଖୁଥିବେ ଆଉ ସେମିତି କାନ୍ଦୁଥିବେ। ତୋ ଦୁଃଖକୁ ଭୁଲିବା ପାଇଁ ସେ ନିଜକୁ ଘର କାମରେ ଲଗେଇଦେଲେ, ଠିକ ଗୋଟେ ଚାକରାଣୀ ଭଳି। ପରୀ ଭାଉଜ ତ ସଫା ସଫା ମନା କରିଦେଲେ। ଆଉ ତାଙ୍କ ଦି ଜଣଙ୍କ ଭିତରେ ବହୁତ ଝଗଡ଼ା ବି ହେଲା। ଫାଇନାଲି ବହୁତ କଷ୍ଟରେ ସେ ଦି ଜଣ ବାହାଘର ପାଇଁ ରାଜି ହେଲେ। ପରୀ ଭାଉଜ ତ କେବଳ ଆମମାନଙ୍କ ମୁହଁକୁ ଦେଖି ହଁ କରିଥିଲେ।
ମୁଁ କାହା କଥାକୁ ବିଶ୍ୱାସ କରିବି? ପୂଜା ଯାହା କହୁଛି ସେସବୁ କଥା ଯଦି ସତ ହୁଏ, ତାହେଲେ ମୁଁ ଯାହା ଆଖିରେ ଦେଖୁଛି ଏସବୁ କ'ଣ? ହେଇପାରେ ମୁଁ ହୁଏତ କିଛି ଭୁଲ କରୁଥିବି, କିନ୍ତୁ ପରୀ ଏକୁଟିଆ, ବାଦଲ ବି ଏକୁଟିଆ। ଯଦି ସେମାନଙ୍କ ଭିତରେ କିଛି କଥା ନାହିଁ, ବାଦଲ ତ ପାଗଳଙ୍କ ଭଳି ହସିବନି, ଏକା ଏକା ଖୁସି ହେବନି। ପ୍ରକୃତରେ କ'ଣ ହେଇଥିବ? ଆଖିରେ ଦେଖୁଛି ବୋଲି ପରୀଙ୍କୁ ମୁଁ ସନ୍ଦେହ କରୁଛି, ନହେଲେ ମୋ ମନ ଜାଣିଛି ମୁଁ ପରୀଙ୍କୁ କେତେ ଭଲ ପାଏ। କିଏ ବୋଧେ ଆସୁଛି। ପରୀ, ପରୀ, ତମେ ଭାବିବନି ତମ ମନରେ ଦୁଃଖ ଦେଇ ମୁଁ ବହୁତ ଶାନ୍ତିରେ ଅଛି ବୋଲି। ତମ ଦୁଃଖ ଆଉ ଯନ୍ତ୍ରଣା ସବୁ ଲୋକଙ୍କ ଆଖିରେ ପଡ଼ୁଛି, କିନ୍ତୁ ମୋ ମନ ଭିତରେ ଯେ କ'ଣ ହେଉଛି ସେ କଥା କେବଳ ମୁଁ ହିଁ ଜାଣେ। ନା, ମୁଁ ତମଠୁ ଅଲଗା ହେଇ ରହିପାରିବିନି ପରୀ। ହୁଏତ ମୁଁ ଯାହା ଦେଖିଛି ସେ କଥା ମିଛ ହେଇଥିବ, କିନ୍ତୁ ତମକୁ ସନ୍ଦେହ କରି ମୋ ଭଲ ପାଇବାକୁ ମୁଁ ଆଉ ଗୋଡ଼ରେ ଆଡ଼େଇ ଦେଇପାରିବିନି। ନା। ବାଦଲ, ସତରେ ବାଦଲ ଆସିଛି?
ବାଦଲ ବାବୁ ଇଏ କେତେବେଳେ ଆସିଲେ? ଆକାଶ ଯଦି ଦେଖିବେ।
ତମେ ଏମିତି କ'ଣ ଦେଖୁଛ? ମୁଁ ଟିକେ ହେଲ୍ପ କରିଦେଲେ ଅସୁବିଧା କ'ଣ?
ଥାଉ, ମୁଁ ନିଜେ କରିପାରିବି।
ନା, ମୋ ଆଖି ସବୁଥର ଧୋକା ଖାଇପାରିବନି, ଖାଇପାରିବନି। ବାଦଲ ଆଉ ପରୀ ପରସ୍ପରକୁ ଦେଖା କରିବା ପାଇଁ ଗୋଟେ ଗୋଟେ ନୂଆ ବାହାନା ଖୋଜୁଛନ୍ତି। ଯୋଉ କାରଣରୁ ପରୀ ଗାର୍ଡେନକୁ ଆସିବା କଥା ଜାଣିପାରି ବାଦଲ ବି ତା ପଛେ ପଛେ ଆସିଥିଲା। ପରୀ, ମୁଁ ସବୁବେଳେ ଚେଷ୍ଟା କରିଛି ତମକୁ କ୍ଷମା କରିଦେବି ବୋଲି, କିନ୍ତୁ ତମେ ସବୁବେଳେ ମୋ ବିଶ୍ୱାସକୁ ଭାଙ୍ଗିଛ।
ମୋ ସହିତ ବିଶ୍ୱାସଘାତକତା କରିଛ। I hate you, Pari. I hate you.
ପରି।
ହଁ ମା। କ'ଣ ଦେଖୁଛନ୍ତି ମା?
କେତେ ସୁନ୍ଦର ଦେଖାଯାଉଛନ୍ତି ମା ଦୁର୍ଗା। ତୁ ବି ମନ ପ୍ରାଣ ଦେଇ ତାଙ୍କୁ ସଜେଇଛୁ। ପୂଜାରେ ଶକ୍ତି ନଥାଏ ମା, ଶକ୍ତି ଥାଏ ଦେବୀ ଦେବତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାରେ ଅନ୍ତର ଖୋଲି ତାଙ୍କୁ ଭକ୍ତି କରିବାରେ। ଆଜି ଷଷ୍ଠୀ, ଆସନ୍ତାକାଲି ସପ୍ତମୀ, ବେଲବରଣ ହବ, ଘଣ୍ଟ ଆସିବ, ତା ପରଦିନ ଅଷ୍ଟମୀ ପୂଜା।
ହଁ ମା, ଏଥର ପୂଜା ଆମେ ବେଶ ଭଲ ଭାବରେ ପାଳିବା। ସବୁ ସେଇ ମାଙ୍କର କୃପା, ଆକାଶ ଆମ ପାଖକୁ ଭଲରେ ଫେରି ଆସିଲେ।
ହଁ, ତୁ ପୁରାପୁରି ଠିକ୍ କହିଛୁ। ତୁ ଜାଣିଛୁ, ପ୍ରତିବର୍ଷ ମା ଆସିବା ପୂର୍ବରୁ ମୋ ଘରର କିଛି ନା କିଛି ଅସୁବିଧାକୁ ସିଏ ବୁଝନ୍ତି, ତାକୁ ଦୂର ବି କରିଦିଅନ୍ତି। ମାଙ୍କର ଅଶେଷ କୃପା, ମୁଁ ତାଙ୍କର ସଦୟାକୁ ସବୁବେଳେ ଅନୁଭବ କରିଛି। ଆରେ ହଁ, ଏମାନେ ସବୁ ଗଲେ କୁଆଡ଼େ? ସନ୍ଧ୍ୟା ହେଇଗଲାଣି, ଆଳତି ଆଉ କେତେବେଳେ କରିବା?
ମା ପୂଜା ଅନ୍ୟ ସମସ୍ତଙ୍କୁ ଡାକିବାକୁ ଯାଇଛନ୍ତି। ଆପଣ ଆଳତି ସଜାଡ଼ି ସାରିଲେଣି ତ?
ହଁ। ସବୁ କାମ ମୋର ସରିଲା ମା। ଆରେ ସୁଷମା, ତୁ ସବୁବେଳେ ଏତେ ଲେଟ୍ କାହିଁ କରୁଛୁ କହିଲୁ?
ମା, ଫଳ କାଟିକି ଆଣୁଥିଲି ତ, ସେଇଥିପାଇଁ ଟିକେ ଡେରି ହେଇଗଲା।
ହଉ ଠିକ୍ ଅଛି, ତୁ ଫଳ ଏଠି ରଖିଦେ। ହଁ, ଗୋଟେ କାମ କର, ଆକାଶ, ବାଦଲ, ପ୍ରକାଶ ଏମାନଙ୍କୁ ଯା ତୁ ଶୀଘ୍ର ଡାକିଦେବୁ। ଆଳତି ସମୟ ଗଡ଼ି ଯାଉଛି, ଲେଟ୍ ହେଲେ ଆଳତି କରିକି ଲାଭ କ'ଣ କହିଲୁ? ଆରେ ତମେ ସମସ୍ତେ ଆସିଲ, ଆକାଶ କାହିଁ?
ମା, ମୁଁ ତାକୁ କହିଦେଇଛି, ସେ ଆସିବ।
ଠିକ୍ ଅଛି ପରି, ଠିକ୍ ଅଛି। ତମେ ମୋଠୁ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ବି ତମେ କେବେ ବି ଆକାଶର ନିକଟତର ହେଇପାରିବନି।
ଏଇ ତ ଆକାଶ ଆସିଗଲାଣି, ଏଥର ଆଳତି ଆରମ୍ଭ କରିଦେବା।
ଆମକୁ ପଚାରୁଛୁ କ'ଣ ମା? ଆରମ୍ଭ କରିଦେ।
ମୋତେ ଏତେ ସୁନ୍ଦର କ'ଣ ପାଇଁ ଦେଖାଯାଉଛି? ଲାଗୁଛି ଯେମିତି ଏ ରଙ୍ଗର କିଛି ତୁଳନା ନାହିଁ। ଦୁନିଆର ସବୁ ରଙ୍ଗଠୁ ଇଏ ବେଶୀ ସୁନ୍ଦର, ବେଶୀ ଗାଢ଼। କ'ଣ ପାଇଁ? ହଁ, ବୋଧେ ଏ ସିନ୍ଦୁରରେ ତାଙ୍କ ଭଲ ପାଇବା ମିଶିଛି ବୋଲି।